ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ପୀଠରେ ଚାଲିଛି ମାଙ୍କ ନବରାତ୍ର ପୂଜା। ଭୋର 4ଟାରୁ ମାଙ୍କ ଦ୍ୱାରଫିଟା ନୀତି ପରେ ମାଙ୍କୁ ଶୈଳପୁତ୍ରୀ ବେଶରେ ସଜ୍ଜିତ କରାଯାଇ ବିଭିନ୍ନ ରୀତିନୀତିରେ ପୂଜାର୍ଚ୍ଚନା କରାଯାଇଛି। ନବଦିନ ଧରି ମାଙ୍କୁ ବିଭିନ୍ନ ବେଶରେ ସଜ୍ଜିତ କରାଯାଇ ପୂଜାର୍ଚ୍ଚନା କରାଯିବ। ନବରାତ୍ର ପୂଜା ଦେଖିବା ପାଇଁ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ଭିଡ଼ ଜମିଛି। ଶୃଙ୍ଖଳିତ ଦର୍ଶନ ପାଇଁ ଜିଲ୍ଲା ପ୍ରଶାସନ, ପୁଲିସ ଓ ଅଗ୍ନିଶମ ବିଭାଗ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଦର୍ଶନାର୍ଥୀଙ୍କ ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି।
ପ୍ରଥମं ଶୈଳପୁତ୍ରୀ ଚ ଦ୍ୱିତୀୟं ବ୍ରହ୍ମଚାରିଣୀ ତୃତୀୟं ଚନ୍ଦ୍ରଘଣ୍ଟାତି କୁଷ୍ମାଣ୍ଡେତି ଚତୁର୍ଥକं ପଞ୍ଚମं ସ୍କନ୍ଦମାତେତି ଷଷ୍ଠं କାତ୍ୟାୟନୀ ଚ ସପ୍ତମं କାଳରାତ୍ରୀତି ମହାଗୌରୀତି ଚାଷ୍ଟମं ନବମं ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତା। ଏ ପ୍ରତିପଦାରୁ ମହାନବମୀ ପର୍ଯ୍ୟନ୍ତ ଶ୍ରୀ ଭଗବତୀଙ୍କ ନବଶକ୍ତିଙ୍କୁ ଯେଉଁ ଭକ୍ତ ଯେଉଁ ମନୁଷ୍ୟ ଆରାଧନା କରାଯାଇଥାଏ, ତପସ୍ୟା କରିଥାଏ, ସମସ୍ତ ପ୍ରକାର ସମୃଦ୍ଧି, ସମସ୍ତ ପ୍ରକାର ଅଭୀଷ୍ଟ ସିଦ୍ଧ ପ୍ରଦାନ ହେଇଥାଏ ଏବଂ ନିଶ୍ଚିତ ଭାବରେ ମା ତାରାତାରିଣୀଙ୍କର ଆଶୀଷ କୃପା ପ୍ରାପ୍ତ ହେଇଥାଏ।
କଟକର ଅଧିଷ୍ଠାତ୍ରୀ ଦେବୀ ମା କଟକ ଚଣ୍ଡୀଙ୍କ ପୀଠରେ ଚାଲିଛି ଷୋଡ଼ଶ ଦିନାତ୍ମକ ପୂଜା। ଏହି କ୍ରମରେ ଆଜି ମାଙ୍କ ଜଗଦ୍ଧାତ୍ରୀ ବେଶ କରାଯିବ। ସନ୍ଧ୍ୟାରେ ଆଳତୀ ସହ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ପରେ ଜଗଦ୍ଧାତ୍ରୀ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ ମା କଟକ ଚଣ୍ଡୀ।
ଏବେ ଷୋଳ ପୂଜା ଯେହେତୁ 16 ଦିନ ଚାଲିଛି, ଆମେ ପ୍ରତ୍ୟେକ ଦିନ ଷୋଳ ପୂଜାରେ ପ୍ରତ୍ୟେକ ଦିନ ଆସୁ, ଦର୍ଶନ କରୁ। ଆଉ ମାଆଙ୍କର ଯେଉଁ ଭେଷ ହୁଏ 4:30ଟାରୁ ଆରମ୍ଭ ହୁଏ ରାତି ପର୍ଯ୍ୟନ୍ତ, ବହୁତ ଆସନ୍ତି, ଶ୍ରଦ୍ଧାଳୁ ଆସନ୍ତି। ଆଜି ମାଆଙ୍କର ଜଗଦ୍ଧାତ୍ରୀ ଭେଷ ହେବ, ଆମେ ବି ଆସୁ ଦେଖିବା ପାଇଁ, ବହୁତ ଭିଡ଼। କିନ୍ତୁ ସକାଳୁ ପ୍ରତ୍ୟେକ ଦିନ ଆମକୁ ସମୟ ମିଳେ, ସକାଳୁ ଆମେ ସକାଳୁ ସକାଳୁ ଆସିକି ଦର୍ଶନ କରୁ ଆଉ ବହୁତ ଭଲ ଲାଗେ ମଧ୍ୟ।
ମାଆଙ୍କୁ ତ ଦର୍ଶନ କଲେ ସେଇ ଅନୁଭବ ତ କହିବି ହେବନି କାହାକୁ। ଆଉ ମୁଁ ତ 16 ଦିନ ଯାକ ସବୁଦିନ ମନ୍ଦିର ଆସେ, ମାଆଙ୍କ ଦର୍ଶନ, ସବୁ ପ୍ରକାର ବେଶ ବି ଆସିକି ଦର୍ଶନ କରେ। ମାଆଙ୍କ ଅନୁଭୂତି ବହୁତ, ମାନେ ଆଉ କହିହେବନି କିଛି।
କୋଣାର୍କର ମା ରାମଚଣ୍ଡୀଙ୍କ ପୀଠରେ ରହିଛି ନିଆରା ପରମ୍ପରା। ମାଙ୍କ ପାଖରେ ମାଛ ପୋଡ଼ା ଭୋଗ ହେବାର ପରମ୍ପରା ରହିଛି। କୁଶଭଦ୍ରା ନଦୀରେ ଧୀବରମାନଙ୍କ ଜାଲରେ ଯେଉଁ ମାଛ ପ୍ରଥମେ ପଡ଼ିଥାଏ, ସେହି ମାଛ ମାଙ୍କ ପାଖରେ ଭୋଗ ହୁଏ। ଦିନକୁ ଦୁଇଥର ଚଣ୍ଡୀପାଠ କରାଯାଏ। କିମ୍ବଦନ୍ତୀ ଅନୁସାରେ ପ୍ରଭୁ ରାମଚନ୍ଦ୍ର ମଧ୍ୟ ଏଠାରେ ପୂଜାର୍ଚ୍ଚନା କରିଥିଲେ। ସୁବର୍ଣ୍ଣପୁରର ଇଷ୍ଟଦେବୀ ମା ସୁରେଶ୍ୱରୀ କାଳୀ ବେଶରେ ଦର୍ଶନ ଦେଉଛନ୍ତି। ମାଙ୍କର ଏହି ବେଶ ଦର୍ଶନ ପାଇଁ ଶକ୍ତିପୀଠରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। କାଳୀ ବେଶରେ ମାଙ୍କୁ ଦର୍ଶନ କଲେ କୋଟି ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି।
ଏଇଟା ତ ମାଆଙ୍କ ନବରାତ୍ର ଚାଲିଛେ, ସମସ୍ତେ ବହୁତ ଦୁରିଆ ଦୁରିଆରୁ ଭକ୍ତମାନେ ଆସୁଛନ୍। କାଲି ମା ଧବଳମୁଖୀ ବେଶ ହେଇଥିଲେ, ଆଜି କାଳୀ ବେଶ ହେଇଛନ୍। ଏତେ ସୁନ୍ଦର ଦିଶୁଛନ୍ ଯେ ଦେଖିଦେଲେ ମନ ଭରି ଯାଉଛେ, ବହୁତ ଖୁସି ଲାଗୁଛେ। ମା ସମସ୍ତଙ୍କୁ ଭଲସେ ରଖୁନ୍, ସମସ୍ତଙ୍କୁ ଆଶୀର୍ବାଦ ତାଙ୍କର ମୁଣ୍ଡ ଉପରେ ଥାଉ, ଏତ୍କି ନ ମାକେ ଗୁହାରି। ଜୟ ମା ସୁରେଶ୍ୱରୀ।
ଓମ୍ ସୃଷ୍ଟିସ୍ଥିତି ବିନାଶାନଂ ଶକ୍ତିଭୂତେ ସନାତନୀ ଗୁଣାଶ୍ରୟ ଗୁଣାମୟୀ ନାରାୟଣୀ ନମସ୍ତୁତେ। ଆଜି ପ୍ରତିପଦା ମା କାଳୀ ଭେଷରେ ଦର୍ଶନ ଦଉଛନ୍ ଆଉ ସମସ୍ତେ ଆଶା ବିଶ୍ୱାସ ରଖିକିରି ଆସୁଛନ୍ କି ମା ସୁରେଶ୍ୱରୀକେ କାଳୀ ଭେଷରେ ଦର୍ଶନ କଲେ ଆମର ମନୋବାଞ୍ଛା ପୂର୍ଣ୍ଣ ହେବା ବୋଲିକିରି ଆଜି ସମସ୍ତେ ବହୁତ ଦୂର ଦୂରାନ୍ତରୁ ବି ଆସିକିରି ଦର୍ଶନ କରୁଛନ୍ ଆଉ ଆଶା ବିଶ୍ୱାସ ରଖିକିରି ଆସୁଛନ୍ କି ଆମର ମନୋବାଞ୍ଛା ପୂର୍ଣ୍ଣ ହେବ ବୋଲି। ବଢ଼ିଆ ଶାନ୍ତି ଶୃଙ୍ଖଳାରେ ଆସିକିରି ଦର୍ଶନ କରୁଛନ୍, ଭଲ ଲାଗୁଛେ।
ବଲାଙ୍ଗୀରରେ ନବରାତ୍ରିର ପ୍ରଥମ ଦିନରେ ଶୈଳପୁତ୍ରୀ ବେଶରେ ଦର୍ଶନ ଦେଉଛନ୍ତି ମା ସମଲେଇ। ମାଙ୍କ ଦର୍ଶନ ପାଇଁ ସକାଳୁ ସକାଳୁ ମନ୍ଦିରରେ ଭିଡ଼ ଜମିଛି। ଧୂପ ଦୀପ ଦେଇ ମାଙ୍କ ଆରାଧନା କରୁଛନ୍ତି ଭକ୍ତ। Bureau report, Kanak news.